ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ବିଶେଷ କରିକି ଆଜିର ବିଷୟବସ୍ତୁ ଆକ୍ୟୁଟ୍ ଅନଏମ୍ପ୍ଲୟମେଣ୍ଟ କ୍ରାଇସିସ୍ ଭାରତବର୍ଷରେ ଏବଂ ତଜ୍ଜନିତ ଯେଉଁ ଅଗ୍ନିପଥ ଯୋଜନା ସରକାର ଆଣିଛନ୍ତି, ଏହି ସମ୍ପର୍କରେ ଆମର ଯେଉଁ ବିଚାର ଆଜି ଆଲୋଚନା ଚାଲିଛି, ଏଥିରେ ଅତି ବିଶିଷ୍ଟ ଅଧ୍ୟାପକ, ପ୍ରଫେସର୍ସ ମାନେ ଯୋଗ ଦେଇଛନ୍ତି, ମତାମତ ସାବ୍ୟସ୍ତ କରୁଛନ୍ତି। ତ ଏହି ସମ୍ପର୍କରେ ଆମର କହିବା ହେଲା, ସିଟିଜେନ୍ସ ଫୋରମର କହିବା ହେଲା, ଯେତେବେଳେ ସମଗ୍ର ଭାରତବର୍ଷରେ 10 ଲକ୍ଷରୁ ଅଧିକ ପଦପଦବୀ, ପରମାନେଣ୍ଟ ରେଗୁଲାର ପଦପଦବୀ ସରକାରଙ୍କର, କେନ୍ଦ୍ର ସରକାରଙ୍କ ଅଧୀନରେ ଖାଲି ପଡ଼ିଛି ଏବଂ ଖୋଦ୍ ଆର୍ମିରେ 1.5 ଲକ୍ଷରୁ ଅଧିକ ପୋଷ୍ଟ ଡିଫେନ୍ସରେ ଖାଲି ପଡ଼ିଛି ଏବଂ ଭାରତବର୍ଷରେ ସେହି ସମୟରେ 3.5 କୋଟିରୁ ଅଧିକ ଶିକ୍ଷିତ ବେକାର ଯୁବକ ଯୁବତୀ କର୍ମସଂସ୍ଥାନ ପାଇଁ ଦହରହ ସଂଗ୍ରାମରତ ଅଛନ୍ତି, ସେତିକି ବେଳେ ନରେନ୍ଦ୍ର ମୋଦି ଆଗାମୀ 2024କୁ ଆଖି ଆଗରେ, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକିରି ଏକ ଇଲେକ୍ସନ ଜୁମଲା, ପୁଣି ଏକ ଇଲେକ୍ସନ ଜୁମଲା ଆରମ୍ଭ କରିଛନ୍ତି ଯେ ଅଗ୍ନିପଥ ଯୋଜନା, ଯେଉଁଥିରେ କି ଏକ ମାନେ ଡିଫେନ୍ସ ସିଷ୍ଟମଟାକୁ ତ ନଷ୍ଟ କରିବ, ଧ୍ୱଂସ କରିବ, ଆର୍ମିକୁ, ଆର୍ମିର ଯେଉଁ ମେଣ୍ଟାଲିଟି, ଆର୍ମିର ଯେଉଁ ଦେଶପ୍ରୀତି, ତାକୁ ତ ଭାଙ୍ଗି ଚୁରମାର କରିବ ଏବଂ 1,25,000 ପିଲାଙ୍କୁ ସେମାନେ ଚାକିରି ଦେବେ 4 ବର୍ଷ ପାଇଁ। ଗୋଟେ କଣ୍ଟ୍ରାକ୍ଚୁଆଲ ଚାକିରି 4 ବର୍ଷ ପାଇଁ ଦେବେ, ସେଟା ଚାକିରି ତ କୁହାଯିବନି। 4 ବର୍ଷ ପରେ ସେମାନେ ସମସ୍ତେ ପୁଣି ବେକାର ହେଇଯିବେ। 17-18 ବର୍ଷ ବୟସରୁ ସେମାନେ ଯିବେ ପାଠ ଛାଡ଼ିକିରି, ନିଯୁକ୍ତି ଯେ ନେବେ ସେ 4 ବର୍ଷ ପରେ 21-22 ବର୍ଷ କି 23 ବର୍ଷ ବୟସରେ ବେକାର ହେଇକି ଘରକୁ ଫେରିବ। ସେ ନା ନିଜ ବାପା ମାଆଙ୍କ କଥା ବୁଝିପାରିବ, ନା ନିଜେ ବାହା ହେଇପାରିବ, ନା ନିଜେ ଭବିଷ୍ୟତରେ କର୍ମସଂସ୍ଥାନ ବା ଭବିଷ୍ୟତ ସମାଜ ଗଠନରେ ତାର କିଛି ଭୂମିକା ରହିବ। ସାଟାୟାରିକାଲି କହୁଛନ୍ତି ଯେ ସେ ବିଜେପିର ନେତାମାନେ କହିଛନ୍ତି ଯେ ସେ ଆମର ଡ୍ରାଇଭର ହେବ, ୱାଚମ୍ୟାନ୍ ହେବ। ଭାରତବର୍ଷର ଯୁବପିଢ଼ିକୁ ଡ୍ରାଇଭର ୱାଚମ୍ୟାନ୍ କରିବା ପାଇଁ ପ୍ରଥମେ ନରେନ୍ଦ୍ର ମୋଦି କହିଲେ 2 କୋଟି ବେକାର ଯୁବକଙ୍କୁ ପ୍ରତିବର୍ଷ ନିଯୁକ୍ତି ଦେବେ କହିକିରି କହିଲେ ଗାଈ ଚାଷ କର, କ୍ଷୀର ବେପାର କର, ପକୋଡ଼ା ଛାଣ। ଏବେ ପୁଣି କହିବା ଆରମ୍ଭ କରିଛନ୍ତି ତୁମେ ଡ୍ରାଇଭର ହୁଅ, ତୁମେ ବୋଲକରା ହୁଅ, ତୁମେ ଅଫିସ ୱାଚମ୍ୟାନ୍ ହୁଅ, ଚୌକିଦାର ହୁଅ। ପୁଣି ଆସାମରେ କିଛି ଗୋଟେ କିଛି ତାଙ୍କ ସମର୍ଥକ କହୁଛନ୍ତି ସେମାନେ ଉଲଫାରେ ଜଏନ୍ କରିବେ, କିଏ କହୁଛନ୍ତି ସେମାନେ ଟେରରିଷ୍ଟ ହେବେ। ଏଇସବୁ ଯେଉଁ ଅତ୍ୟନ୍ତ ଅଶାଳୀନ, ଅଭଦ୍ର, ଅଗଣତାନ୍ତ୍ରିକ ମତାମତ ସବୁ ଯୁବକ ଯୁବତୀମାନଙ୍କ ସମ୍ପର୍କରେ ଦେଉଛନ୍ତି ଭାରତୀୟ ଜନତା ପାର୍ଟି ତାଙ୍କ ନେତାମାନେ, ଭାରତବର୍ଷ କ'ଣ ସେମାନେ ଭାବୁଛନ୍ତି? ତେଣୁ ତାର ସଂକ୍ରାନ୍ତରେ ଏକ ବିଧିବଦ୍ଧ ଆଲୋଚନା କରିକି ନିର୍ଯାସ ବାହାର କରିବା ପାଇଁ ଆଜି ଆମର ଏ ବିଷୟବସ୍ତୁ। ସିଟିଜେନ୍ସ ଫୋରମ୍ ତରଫରୁ ଆପଣମାନ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବେ ଆମେ ଦେଶବାସୀଙ୍କୁ, ବିଶେଷ କରି ଯୁବକମାନଙ୍କୁ ଆହ୍ୱାନ କରୁଛୁ, ଏଇ ଅଗଣତାନ୍ତ୍ରିକ ନୀତି ବିରୁଦ୍ଧରେ, ବେକାରୀ ସମସ୍ୟା ବିରୁଦ୍ଧରେ ସମସ୍ତେ ଏକାଠି ହେବା ଦରକାର ଏବଂ ଏହା ବିରୁଦ୍ଧରେ ସଂଗ୍ରାମ ଜାରି ରଖିବା ଦରକାର।